ସ୍କୁଲ ଖୋଲିବାକୁ ମହିଳାଙ୍କ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଜନତଇଲା ପଞ୍ଚାୟତର ମାଲିଦାଦ ଗାଁ ସ୍କୁଲକୁ ପୁନର୍ବାର ଖୋଲିବାକୁ ଦାବି ଜୋର ଧରିଛି। ମାଲଦାଦର ଗାଁର ଶତାଧିକ ମହିଳା ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। 2004ରେ ଖୋଲାଯାଇଥିବା ଗାଁ ସ୍କୁଲ କମ୍ ପିଲା ଦର୍ଶାଇ 8 ବର୍ଷ ତଳେ ବନ୍ଦ କରିଦିଆଗଲା। ଫଳରେ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଗାଁ ପିଲାମାନେ ପଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ମାଲିଦାଦରେ ମଧ୍ୟ 27ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିବାରୁ ପୁନର୍ବାର ଗାଁ ସ୍କୁଲକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ଆମ ସ୍କୁଲର ମାଲିଦାଦର ଗ୍ରାମରୁ ଦାଦରପାଲି ସ୍କୁଲକେ ପଢ଼ି ଯାଉଛନ୍ ପିଲାମାନେ। 3 କିଲୋମିଟର ଦୂରିଆ ହେବାରୁ ବାଟେ ଜଙ୍ଗଲ ପଡ଼ୁଛେ, ଫେର୍ ମେନ୍ ରାସ୍ତା ଟିକେ ପଡ଼ୁଛେ। ସେଥିର୍ଲାଗି ସମସ୍ତେ ଯିବା ଆସିବାରେ ଛୁଆମାନେ ବହୁତ ଅସୁବିଧା ପାଉଛନ୍। ଆମେ ମା ବାପା ମାନେ ବି ବହୁତ ଘାଣ୍ଟି ହେଉଛୁ। ସେମାନଙ୍କୁ ନେବାକେ ଆନବାକେ ଆମ କିଛି କାମ କରି ନାଇଁ ପାରବା, ତାକନେ ସବୁବେଲେ ଘାଣ୍ଟି ହେବାକେ ପଡ଼ୁଛେ। ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆଇଥିନୁ। ସେ ଆମ ସ୍କୁଲଟା କେମିତି ଓପନିଂ କଲେ ଆମ ପିଲାମାନେ ପାଠ ପଢ଼ି ପାରବେ, ପାଖରେ ପାଠ ପଢ଼ି ପାରବେ, ଆମେ ବି କାମ ବୁଦା କରି ଯାଇପାରମୁ, ସୁବିଧା ହେତା। ତାକୁ ତ ଭେଟି ନାଇଁ ପାରନୁ, ଆସିଥିନୁ ତାଙ୍କ ପାଖେ। ସେ ସ୍କୁଲ ଆସୁ ବୋଲିକିରି ଦାବି କରୁଛୁ। ସ୍କୁଲ ଆଇଲେ ଆମେ ସମସ୍ତେ ବହୁତ ଖୁସି ହେମୁ।